ପୁରୀରେ ପୋଲିସର ଏନକାଉଣ୍ଟର, ଅପରାଧୀ ସନ୍ତୁ ବାରିକକୁ ଏନକାଉଣ୍ଟର, ଗୋଡ଼ରେ ବାଜିଛି ଗୁଳି। ତେବେ ଗିରଳ ଜଙ୍ଗଲରେ ଲୁଚି ରହିଥିଲା ସନ୍ତୁ ବାରିକ। ବ୍ରହ୍ମଗିରି ସନ୍ତୁ ନାଁରେ ରହିଛି ଦୁଇଟି ମାମଲା। ଫେରାର ରହିଥିଲା ସନ୍ତୁ ବାରିକ। ତେବେ ଖସିଯିବାକୁ ଉଦ୍ୟମ ବେଳେ ପୋଲିସ ସହ ଗୁଳି ବିନିମୟ ହୋଇଥିଲା। ଅପରାଧୀ ସନ୍ତୁ ବାରିକ ଆହତ ହୋଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବଡ଼ ସୂଚନା, ପୁରୀରେ ପୁଲିସର ଏନକାଉଣ୍ଟର, ଅପରାଧୀ ସନ୍ତୁ ବାରିକକୁ ଏନକାଉଣ୍ଟର, ଗୋଡ଼ରେ ଗୁଳି ବାଜିଛି। ଗିରଳ ଜଙ୍ଗଲରେ ଲୁଚି ରହିଥିଲା ସନ୍ତୁ ବାରିକ। ବ୍ରହ୍ମଗିରି ସନ୍ତୁ ନାଁରେ ରହିଛି, ତା ନାଁରେ ଦୁଇଟି ମାମଲା। ଫେରାର ରହିଥିଲା ସନ୍ତୁ ବାରିକ ଏବଂ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସହିତ ଗୁଳି ବିନିମୟ ହୋଇଥିଲା। ଅପରାଧୀ ସନ୍ତୁ ବାରିକ ଆହତ ହୋଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଗିରଳ ଜଙ୍ଗଲରେ ଲୁଚି ରହିଥିଲା ସନ୍ତୁ ବାରିକ ଏବଂ ପୁରୀରେ ପୁଲିସର ଏନକାଉଣ୍ଟର। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମିତ୍ର, ପୁରୀରେ ପୁଲିସର ଏନକାଉଣ୍ଟର ଏବଂ ଏହି ଦୁର୍ଦ୍ଦାନ୍ତ ଅପରାଧୀ ନାଁରେ ମଧ୍ୟ ପୂର୍ବରୁ ଅନେକ ମାମଲା ବି ରହିଥିଲା, ଅପରାଧିକ ମାମଲା, ଏବଂ ଶେଷରେ ଏନକାଉଣ୍ଟର କରିଛି ପୁରୀ ପୋଲିସ।
ଦେଖନ୍ତୁ, ନିହାତି ପକ୍ଷେ ଆଜି ସନ୍ଧ୍ୟା ସମୟରେ ଏଇ ଏନକାଉଣ୍ଟରଟି କରାଯାଇଛି ଏବଂ ପୁରୀ ପୁଲିସ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଅଭିଯୁକ୍ତ ସନ୍ତୁ ବାରିକର ଗୋଟିଏ ଗୋଡରେ ଗୋଟେ ଗୁଳି ବାଜିଛି ଏବଂ ତାଠାରୁ ଗୋଟିଏ ଜୀବନ, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ବନ୍ଧୁକ ମଧ୍ୟ ବରାମଦ ହୋଇଛି। ଘଟଣା କହିବାକୁ ଚାହେଁ ଯେ ଗତ 29 ତାରିଖ ଦିନ ସନ୍ତୁ ବାରିକ ସହିତ ଗୋଟିଏ ସାଇକେଲ ଆରୋହୀର ଧକ୍କା ହୋଇଥିଲା ଏବଂ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ସନ୍ତୁ ବାରିକ ବନ୍ଧୁକ ଧରି ସମ୍ପୃକ୍ତ ସାଇକେଲ ଆରୋହୀଙ୍କୁ ଆତର୍କିତ ଭାବେ ଆକ୍ରମଣ କରିବା ପାଇଁ ଜଣଙ୍କ ଘରେ ପଶିଥିଲା ଏବଂ ଯାହା ଘରେ ପଶିଥିଲା ତାଙ୍କ ଘରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ତାଙ୍କର ଯୋଉ ଯୁବତୀ ଜଣେ ଥିଲେ ତାଙ୍କୁ ମଧ୍ୟ ଅସଭ୍ୟ ଗାଳିମନ୍ଦ କରିଥିଲା ଏବଂ ତାଙ୍କ ଉପରେ ମଧ୍ୟ ଗୁଳି ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଥିଲା। ଏବଂ ଏଇ ସେ ସମୟରେ ବ୍ରହ୍ମଗିରି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତିନୋଟି ଟିମ୍ ଗଠନ କରି ସନ୍ତୁ ବାରିକକୁ ଗିରଫ କରିବା ପାଇଁ ଯୋଜନା କରିଥିଲା। ତେବେ ସନ୍ତୁ ବାରିକ ପଳାୟନ କରିଥିଲା ଏବଂ ଗିରଳ ଜଙ୍ଗଲ ମଧ୍ୟରେ ଲୁଚିକି ରହିଥିଲା ଏବଂ ଆଜି ପୋଲିସ ବିଶ୍ୱ ସୂତ୍ରରୁ ଖବର ପାଇ ସମ୍ପୃକ୍ତ ଯୋଉ ସ୍ୱତନ୍ତ୍ର ଟିମ୍ ଯୋଉ ଗଠନ କରାଯାଇଥିଲା, ସେଇ ଟିମ୍ ସନ୍ତୁ ବାରିକକୁ ଗିରଫ କରିବା ପାଇଁ ଜଙ୍ଗଲ ମଧ୍ୟରେ ପହଞ୍ଚିଥିଲେ। କିନ୍ତୁ ଜଙ୍ଗଲ ଭିତରେ ଯେତେବେଳେ ପୋଲିସ ଟିମକୁ ଅତର୍କିତ ଭାବେ ଦେଖିଥିଲା, ତେଣୁ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲା ସନ୍ତୁ ବାରିକ, ଗୁଳି ଫୁଟାଇଥିଲା ଏବଂ ପାଲଟା ଗୁଳି ଜବାବରେ ସନ୍ତୁ ବାରିକ ଆହତ ହୋଇଛି ଏବଂ ଆହତ ଅବସ୍ଥାରେ ତାକୁ ପ୍ରଥମେ ପୁରୀ ଡାକ୍ତରଖାନାକୁ ବର୍ତ୍ତମାନ ନିଆଯାଇଛି। ଅନ୍ୟପକ୍ଷରେ ପୋଲିସର ଦୁଇ ଜଣ ଅଧିକାରୀ ମଧ୍ୟ, ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୋଟାମୋଟି ଭାବେ କହିବାକୁ ଗଲେ ଅଭିଯୁକ୍ତ ଯୋଉ ଦୁର୍ଦ୍ଦାନ୍ତ ଅଭିଯୁକ୍ତ, ଥାନାରେ ମଧ୍ୟ ପୂର୍ବରୁ ମଧ୍ୟ ବ୍ରହ୍ମଗିରି ଥାନାରେ ଦୁଇଟି ମାମଲା ମଧ୍ୟ ରହିଛି।
ଦୁର୍ଦ୍ଦାନ୍ତ ଅପରାଧୀ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଥିଲା ଏବଂ ଶେଷରେ ପୁରୀ ପୁଲିସ ଏନକାଉଣ୍ଟର କରିଛି। ଗୋଡ଼ରେ ତାର ଗୁଳି ବାଜିଛି। ଗିରଳ ଜଙ୍ଗଲରେ ଲୁଚି ରହିଥିଲା ସନ୍ତୁ ବାରିକ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।